ଜିନ୍ଦାବାଦ, ଜିନ୍ଦାବାଦ। କ୍ୟାଟିଲ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କ୍ୟାଟିଲ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଚିହ୍ନ, ତମର ଚିହ୍ନ, ଗୋଟିଏ ଚିହ୍ନ, କ୍ୟାଟିଲ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆପଣଙ୍କ ନାଁଟା କୁହନ୍ତୁ।
ପ୍ରଦୀପ କୁମାର ପଟ୍ଟନାୟକ, ପୁଅ ପଟ୍ଟନାୟକ ବୋଲି ପରିଚିତ।
ଆଜ୍ଞା, ଆପଣ ଯେଉଁ ପ୍ରାର୍ଥୀ ଆମର ଛିଡ଼ା ହେଇଛନ୍ତି ଅହଲ୍ୟା ବେହେରା ଏବଂ ଅନ୍ୟ ସମସ୍ତ ପ୍ରାର୍ଥୀ, ସେମାନଙ୍କର ଜିତ୍ କେମିତି ହେବ ବୋଲି ଆପଣ ଗୁଜବ ଶୁଣିବାକୁ ପାଉଛନ୍ତି?
ନିଶ୍ଚିତ ପଞ୍ଚାୟତରେ, ଯାଆଁଳା ପଞ୍ଚାୟତରେ ସମସ୍ତ ଭୋଟର ପ୍ରାୟ ଶିକ୍ଷିତ, 90% କହିବାକୁ ଗଲେ 100% ମଧ୍ୟ ଶିକ୍ଷିତ ପରିବାର ଏଠି ଏ ପଞ୍ଚାୟତରେ ରହିଛନ୍ତି। ତାଙ୍କର ଚଏସ୍ ଏବଂ ତାଙ୍କ ନିର୍ଣ୍ଣାୟକ ଭୂମିକା ବହୁତ ଗୁରୁତ୍ୱ ନିଏ ଜଟଣୀ ବ୍ଲକରେ ଯାଆଁଳା ଗ୍ରାମ ପଞ୍ଚାୟତର। ସେ ଦୃଷ୍ଟିକୋଣରୁ ଯେହେତୁ ଆମର ଏଠି ଅନୁସୂଚିତ ଜାତି ମହିଳା ପ୍ରାର୍ଥୀ ପ୍ରାର୍ଥିନୀ ପାଇଁ ଏଇଟା ରିଜର୍ଭେସନ୍ କରାଯାଇଛି, ଏ ରିଜର୍ଭେସନରେ ଏଠାରୁ ବିଭିନ୍ନ ମହିଳା ପ୍ରାର୍ଥୀ ଠିଆ ହେଇଛନ୍ତି, ଯେଉଁଥିରେ ସରପଞ୍ଚ ରୂପେ ପ୍ରିୟଦର୍ଶିନୀ ବେହେରା, ଜଣେ ବିଟେକ୍ ଇଞ୍ଜିନିୟର, ସେ ଠିଆ ହେଇଛନ୍ତି ସୂର୍ଯ୍ୟ ଚିହ୍ନରେ ଏବଂ ଅହଲ୍ୟା ବେହେରା, ସମିତି ସଭ୍ୟ ପ୍ରାର୍ଥିନୀ, ସିଏ ମଧ୍ୟ ଠିଆ ହେଇଛନ୍ତି କେଟଲି ଚିହ୍ନରେ। ତେଣୁ ଲୋକଙ୍କର ଯାହା ଏଠି ମତାମତ, ଲୋକଙ୍କର ଯାହା ନିର୍ଣ୍ଣାୟକ ଭୂମିକା, ତାଙ୍କ ଆଡ଼କୁ ବେଶୀ ଢଳୁଛି ଭୋଟରଙ୍କ ମନଟା। କାହିଁକିନା ସମସ୍ତ ପ୍ରାର୍ଥୀ ଏଠି ନୂଆ ଅଛନ୍ତି। ନୂଆରେ ଲୋକଙ୍କ ଚଏସ୍ଟାକୁ ଏବଂ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ବ୍ୟବହାର, ତାଙ୍କର କ୍ୟାମ୍ପେନିଂରେ ଲୋକ ଆକର୍ଷିତ ହେଉଛନ୍ତି। ଆକର୍ଷିତ ହେଇକିରି ଲୋକଙ୍କ ମନସ୍ଥ ମଧ୍ୟ ତାଙ୍କରି ଆଡ଼କୁ ଯାଉଛି, ସୂର୍ଯ୍ୟ ଚିହ୍ନ ଏବଂ କେଟଲି ଚିହ୍ନ ଆଡ଼କୁ। ଏବଂ ଆଗାମୀ ସେମାନେ ନିର୍ବାଚନରେ ଜାଣୁଛନ୍ତି, ଏଇ ଦୁଇ ପ୍ରାର୍ଥୀଙ୍କୁ ଆମେ ଯାଆଁଳା ଗ୍ରାମ ପଞ୍ଚାୟତରେ ଭୋଟ ଦେଇ ଜୟଯୁକ୍ତ କଲେ ତେଣୁ ପଞ୍ଚାୟତର ଉନ୍ନତି ପାଇଁ ସେମାନେ ବହୁତ କାର୍ଯ୍ୟଶୀଳ କରିପାରିବେ।
ବର୍ତ୍ତମାନ ଆମର ଏଠି ରାଜନୀତି କହିବାକୁ ଗଲେ କଂଗ୍ରେସ, ବିଜେପି, ବିଜେଡ଼ି ତିନି ତ୍ରିସ୍ତରୀୟ ହେଉଛି। ଏଠି ସବୁ ଜାଗାରେ ବି ତ୍ରିସ୍ତରୀୟ ନିର୍ବାଚନ ପ୍ରଚାର ଚାଲିଛି। କିନ୍ତୁ ବର୍ତ୍ତମାନ ଯାଆଁଳା ପଞ୍ଚାୟତରେ ଆମର ସ୍ୱାଧୀନ ପ୍ରାର୍ଥୀଙ୍କର ପ୍ରାୟୋରିଟି ଟିକେ ଅଧିକ, କାରଣ ଅତୀତରେ ଯେଉଁ ସବୁ ଜିନିଷ ଗୁଡ଼ାକ ଘଟିଯାଇଛି, ଲୋକମାନଙ୍କୁ ଦୁଃଖ ଦୁର୍ଦ୍ଦଶାର ଯେଉଁ ସବୁ ଗତି କରିଦେଇ ଯାଇଛନ୍ତି, ସେଥିପାଇଁ ଆମେ ଗୋଟେ ସାଧାରଣ କ୍ୟାଣ୍ଡିଡେଟ୍ ଦେଇଛୁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବେ। ସେମାନଙ୍କର ବର୍ତ୍ତମାନ ବହୁତ ପ୍ରାୟୋରିଟି ଅଛି ଆଉ ଜିତିବାର ବହୁତ ପସିବିଲିଟି ଅଛି। ଲୋକମାନେ ବହୁତ ଭଲ ପାଉଛନ୍ତି, ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ରହିଛି, କାରଣ ଆମେ ଦୀର୍ଘ 2 ବର୍ଷ ହେଲାଣି ଲୋକମାନଙ୍କ ପାଖରେ ପହଞ୍ଚିଛୁ, ଲୋକମାନଙ୍କର ସେବା କରୁଛୁ। ଆଉ ଆମର ଆଶା, ଲୋକମାନେ ଠିକ୍ ଜାଗାରେ, ଉପଯୁକ୍ତ ଜାଗାରେ, 24 ତାରିଖ ଇଲେକ୍ସନ୍ ଅଛି, ଠିକ୍ ଜାଗାରେ ଭୋଟ ଦେଇକି ଠିକ୍ ଲୋକକୁ ଜିତେଇବେ, ଏତିକି ଆଉ।
କାହାକୁ ବିପୁଳ ମାତ୍ରାରେ ସମର୍ଥନ ମିଳିବ ବୋଲି ଆପଣ ଆଶା କରୁଛନ୍ତି?
କେଟିଲକି ମିଳିବ 100% ଆଉ ସୂର୍ଯ୍ୟକୁ ବି ମିଳିବ, ଯେହେତୁ ସେମାନେ ସ୍ୱାଧୀନ ଅଛନ୍ତି।
ଏ ଦୁଇଟାକୁ ଆଶା କରୁଛୁ।
ଏ ଦୁଇଟାକୁ ଆମେ ଆଶା କରୁଛୁ।
ଆଶା କରୁଛୁ ଭଲ କ୍ୟାଣ୍ଡିଡେଟ୍, ଯୋଗ୍ୟତା।
କାହିଁକି ଏମାନଙ୍କୁ ଆଶା କରୁଛନ୍ତି? ଏମାନେ ଆସିବେ କାହିଁକି?
ପାଠ ପଢ଼ା ଯୋଗ୍ୟତା ଅଛି।
କାରଣ ଏମାନେ ଶିକ୍ଷିତ, ଏମାନଙ୍କର କାର୍ଯ୍ୟଦକ୍ଷତା ଅଛି। ଏମାନେ ବି ଅତୀତରେ ଏବେ ବି କରିସାରିଲେଣି କିଛି କାମ ଲୋକମାନଙ୍କ ପାଇଁ। ଆଉ ଜିତିଲା ପରେ ବି ଆଶା କରାଯାଉଛି ଯେ ସେମାନେ କରିବେ।
କରିବେ।
100% କରିବେ।
Bajrangi Gym, Ma Ramchandi Market Complex, Raja Bazar, Jatni. Contact 9040664320. Proprietor Prashant Kumar Sahu.